ନନ୍ଦ ହାତୀର ମୃତ୍ୟୁ ହେଲା କେମିତି? ମୃତ୍ୟୁକୁ ନେଇ ବଢୁଛି ସସପେନ୍ସ। ଚିକିତ୍ସା ଅବହେଳା ନା ଅତ୍ୟଧିକ ଟ୍ରାଙ୍କୁଲାଇଜର? ବାରମ୍ବାର ଟ୍ରାଙ୍କୁଲାଇଜର ହାତୀକୁ ମାରିଦେଲା କି? କିଛି ଦିନ ଧରି ଅସୁସ୍ଥ ଥିଲା ନନ୍ଦ। ଆଉ ଦର୍ଶକଙ୍କୁ ଆକୃଷ୍ଟ କରିପାରିବନି ନନ୍ଦ। ଚନ୍ଦକା ଅଭୟାରଣ୍ୟ ଆଉ ଏକ ସୌନ୍ଦର୍ଯ୍ୟ ହରାଇଛି। ଅଭୟାରଣ୍ୟରେ ଥିବା ତାଲିମପ୍ରାପ୍ତ କୁମୁକି ହାତୀ ନନ୍ଦ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ଅସୁସ୍ଥ ଥିଲା ନନ୍ଦ। ଏବେ ନନ୍ଦକୁ ଚନ୍ଦକା ଅଭୟାରଣ୍ୟ ଭିତରେ ଏକ ସବୁଜ ଆବରଣ ଭିତରେ ରଖାଯାଇଛି। ଶେଷଥର ପାଇଁ ତାକୁ ଶନିବାର ଟ୍ରାଙ୍କୁଲାଇଜ କରାଯାଇଥିଲା। 2 ଦିନ ଧରି ତାର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଚିକିତ୍ସା ପରେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ଏବେ 35 ବର୍ଷୀୟ ନନ୍ଦ ମୃତ୍ୟୁକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏନେଇ ବିଭାଗୀୟ ଅଧିକାରୀ ସ୍ପଷ୍ଟ କରୁନାହାନ୍ତି। 2006ରେ ମଧ୍ୟ ଅତ୍ୟଧିକ ଟ୍ରାଙ୍କୁଲାଇଜର ପାଇଁ ଏକ ହାତୀର ମୃତ୍ୟୁ ହୋଇଥିଲା। ସେପଟେ ନନ୍ଦ ମୃତ୍ୟୁ ନେଇ ସ୍ଥାନୀୟ ବାସିନ୍ଦା ବର୍ଷିଛନ୍ତି, ରାସ୍ତାରୋକ କରିଛନ୍ତି ଆଉ ବିକ୍ଷୋଭ କରିଛନ୍ତି।
କାଉଣ୍ଟର ବନ୍ଦ। ଆମମାନେ ସବୁ ଯେତେବେଳେ ଆମେ ଜନ୍ତୁକୁ ନେଇକି ଆସୁ, ଖାଇବାର ଖାଦ୍ୟ ଆମେ ନେଇକି ଆସୁ, ସମସ୍ତେ ଦେଉଛନ୍ତି। ଗୋଟେ ପରିବାର ଭତରେ ଆମେ ନେଇକି ଆସୁ, ପରିବାର ଆମର ଥିଲା ସିଏ। ସେ ଜିନିଷ ଦେଖିଲା ବେଳକୁ ଗେଟ୍ ବନ୍ଦ।
ଆପଣ କଣ ଚାହୁଁଛନ୍ତି? ଗେଟ୍ ଖୋଲାଯାଉ, ଦେଖିବେ।
ବାସ୍, ସେଇ ଜିନିଷ ଆମେ ଚାହୁଁଛୁ।
ଦୋଷ ଥାଇକି ନହେଲେ ଏତେ ପାଲ ଟାଣିକି ଲୋକଙ୍କୁ ନ ଛାଡ଼ିବାର କାରଣ ସେ ଏଇଟା ହାତୀଟାକୁ ମାରି ଦିଆଯାଇଛି।
ହାତୀକୁ ମାରି ଦିଆଯାଇଛି ବୋଲି ଆପଣ ମାନେ କେମିତି
ଘୋଡ଼ିବା ପାଇଁ ଜାଲ ଟାଙ୍ଗିକି ପୋତିବା ପାଇଁ ଚାହୁଁଛନ୍ତି। ଏମିତିକି ମିଡ଼ିଆ ବାଲାକୁ କି ସ୍ଥାନୀୟ ଲୋକମାନଙ୍କୁ ଯେଉଁମାନେ ତାଙ୍କୁ ସାହାଯ୍ୟ କରନ୍ତି ବି ଭବିଷ୍ୟତରେ ଗୋଟେ ଜନ୍ତୁଟା ଧରିଲେ ଆମେ ତାଙ୍କୁ ଫୋନ କରି ଡାକୁ, ମିରିଅ ଫିରିଅ ଧରିକି ଆମର ଫଟୋ ବି ଥିବ ତାଙ୍କ ପାଖରେ, ଆମେ ଧରିକି ତାଙ୍କୁ ଛାଡ଼ି ଦେଉ। ଆଉ ସିଏ ଆମକୁ ତା ଭିତରକୁ ଆମକୁ ଛାଡ଼ି ଦେଉନାହାନ୍ତି, ଆମ ଦୁଃଖର କଥା, ଆମକୁ ଛାଡ଼ୁନାହାନ୍ତି।
ପୂର୍ବରୁ ନନ୍ଦନକାନନରେ ଥିବାବେଳେ ନନ୍ଦ ହାତୀ ପର୍ଯ୍ୟଟକଙ୍କ ପାଖରେ ବେଶ୍ ପରିଚିତ ଥିଲା। ତାଲିମପ୍ରାପ୍ତ କୁମୁକି ହାତୀ ଥିବାରୁ ଜଙ୍ଗଲ ସୁରକ୍ଷା ଓ ଅନ୍ୟ ହାତୀକୁ ଘଉଡ଼ାଇବାରେ ମୁଖ୍ୟ ଭୂମିକା ନେଇଥିଲା। ନନ୍ଦନକାନନରେ ଥିବା ବାସନ୍ତୀ ହାତୀ ପାଖରୁ ଜନ୍ମ ନେଇଥିଲା ନନ୍ଦ। ତେବେ 1997 ନଭେମ୍ବର 28ରେ ମାହୁନ୍ତ ରାଧାରମଣ ସିଂଙ୍କୁ କଚାଡ଼ି ମାରିବା ପରେ ଚର୍ଚ୍ଚାକୁ ଆସିଥିଲା ସେ। ସେଇଦିନଠୁ ତା ଗୋଡ଼ରେ ଶିକୁଳି ପକାଯାଇ ରଖାଯାଇଥିଲା। ଏହାପରେ ନନ୍ଦର ମାନସିକ ଅବସ୍ଥାକୁ ଯାଞ୍ଚ କରାଯିବା ପରେ 2010 ମସିହାରେ ତାକୁ ବେଡ଼ିମୁକ୍ତ କରାଯାଇଥିଲା। ଏହାପରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟକୁ ଅଣାଯାଇଥିଲା। ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ନିୟୋଜିତ କରାଯାଇଥିଲା। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।